ଫିଟିବ ଅର୍ଚ୍ଚନା ନାଗଙ୍କ ବ୍ଲାକମେଲିଂ ଏବଂ ଏକ୍ସଟର୍ସନ ରହସ୍ୟ। ଆଜିଠୁ ନାଗ ଚାନ୍ଦ ଦମ୍ପତିଙ୍କୁ ରିମାଣ୍ଡରେ ଆଣିପାରେ ଇଡି। ଏଥିପାଇଁ ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁଙ୍କୁ ଜିଲ୍ଲା ଏବଂ ଦୌରାଜଜଙ୍କ କୋର୍ଟରେ ହାଜର କରାଯିବ। ଏନେଇ ପ୍ରଡକ୍ସନ ପିଟିସନ ଦାଖଲ କରିଥିଲା ଇଡି। ଆଜି ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ନିବେଦନ କରାଯିବ। ଏଥିପାଇଁ ଇଡି ପ୍ରସ୍ତୁତ କରିଛି ଏବଂ ଅର୍ଚ୍ଚନାଙ୍କ ପାଇଁ ତିଆରି କରିଛି ପାଖାପାଖି 50 ପ୍ରଶ୍ନ ବାଣ। କେମିତି ଏତେ କମ୍ ସମୟ ଭିତରେ ଏତେ ବଡ଼ ସାମ୍ରାଜ୍ୟ ଠିଆ କଲେ, କୋଟି କୋଟି ଟଙ୍କାର ମାଲିକାଣୀ ହେଲେ କେମିତି? ତଦନ୍ତ ବେଳେ ଇଡି ଜାଣିବାକୁ ପାଇଛି, 4 ବର୍ଷ ଭିତରେ ଅର୍ଚ୍ଚନା ଏବଂ ଜଗବନ୍ଧୁ 35 କୋଟି ଟଙ୍କାର ସମ୍ପତ୍ତି ରଖିଛନ୍ତି। ଆୟର ଉତ୍ସ କ'ଣ? କେଉଁଠୁ ଆସୁଥିଲା ଟଙ୍କା? କେଉଁମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରିଛନ୍ତି? ଜମି କାହାଠୁ କିଣିଲେ? ଦାମୀ ଗାଡ଼ି କାହା ଟଙ୍କାରେ କିଣା ହୋଇଥିଲା ନା କେହି ଗିଫ୍ଟ କରିଥିଲେ? ବିଜନେସ୍ ପାର୍ଟନର ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କର ଭୂମିକା କ'ଣ ଥିଲା? ଅକ୍ଷୟ ପରିଜାଙ୍କ ପାଖରୁ ଟଙ୍କା ଆଣିଛନ୍ତି କି? କେଉଁଠି କଳାଧନ ଖଟାଇଛନ୍ତି? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମୁହଁରୁ ଗୋଟି ଗୋଟି ବାହାର କରିବ ଇଡି। ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର, ଅକ୍ଷୟ ପରିଜା ଏବଂ ପ୍ରମୋଦ ସ୍ୱାଇଁଙ୍କ ସହ ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ। ପୂର୍ବରୁ ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱରଙ୍କୁ ଜେରା ବେଳେ ଇଡି ପାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ। ଗତକାଲି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଇଡିରେ ହାଜର ହୋଇଛି ଏବଂ ହୋଇକି ତଥ୍ୟ ଦେଇଛନ୍ତି। ସେମାନେ ଦେଇଥିବା ତଥ୍ୟ ପ୍ରମାଣ ଆଧାରରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ମାରାଥନ ଜେରା ପାଇଁ ପ୍ରସ୍ତୁତ ହୋଇଛି ଇଡି ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ନଜର ରହୁଛି ଯେ ଅର୍ଚ୍ଚନା ଜଗବନ୍ଧୁଙ୍କର ଯୋଉ ଆବେଦନ କରାଯାଉଛି ରିମାଣ୍ଡ ଇଡି ଆଣିଲା ପରେ ଯେଉଁମାନେ ଅନ୍ୟ ସବୁ ରହିଛନ୍ତି, ଖଗେଶ୍ୱର ହଉ କିମ୍ବା ଅକ୍ଷୟ ପରିଜା କଥା କୁହନ୍ତୁ, ଶ୍ରଦ୍ଧାଞ୍ଜଳି କଥା କୁହନ୍ତୁ ଏବଂ ପ୍ରମୋଦ ସ୍ୱାଇଁ କଥା ମଧ୍ୟ କୁହନ୍ତୁ, ଏମାନଙ୍କ ସହିତ ମୁହାଁମୁହିଁ ଜେରା କରାଯିବ କି? ଏହା ବେଶ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆଜି ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯିବ। ସ୍ପେଶାଲ ପିଏମଏଲଏ କୋର୍ଟ, ଯାହା ଜିଲ୍ଲା କୋର୍ଟ, ସେଠି ହାଜର କରାଯିବ। ପ୍ରଡକ୍ସନ ପିଟିସନ ନେଇ ଅନୁମତି ଦେଇଛି କୋର୍ଟ ଦେଇଛି। ତାପରେ ତାଙ୍କର ରିମାଣ୍ଡ ଆବେଦନ କରାଯିବ। ରିମାଣ୍ଡ ଆବେଦନ ପରେ ରିମାଣ୍ଡ ଅନୁମତି ମିଳିଲେ ଇଡି ତାଙ୍କୁ ନେଇ ଇଡିରେ ଆଣି ଜେରା କରିବ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନା ଓ ଜଗବନ୍ଧୁ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା କମାଉଥିଲେ, ୟା ପଛର କଣ ରହିଛି ପ୍ରଶ୍ନ। ଇଡି ତାଙ୍କୁ 50 ପ୍ରଶ୍ନ ପଚାରିବାକୁ ତାଙ୍କୁ ତୟାର ରହିଛି। କେମିତି ଏତେ ଟଙ୍କା ଆଣିଲେ? ଗୋଟେ ସାଧାରଣ ପରିବାରରୁ ଆସି କେମିତି 35 କୋଟିରୁ ଅଧିକ ଟଙ୍କାର ଅଧିକାରିଣୀ ହୋଇପାରିଲେ? କେମିତି ସେ ଯୋଉ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ, ତିନି ମହଲାର ଯୋଉ ଆଲିଶାନ ରାଜଉଆସ କାହା ଟଙ୍କାରେ ସେ କଲେ? ଜମି କାହାଠୁ କିଣିଥିଲେ? ତାଙ୍କ ଇଣ୍ଟେରିୟର ପାଇଁ କିଏ ଟଙ୍କା ଦେଇଥିଲେ? କିଭଳି ଲୋକଙ୍କୁ ଫସାଉଥିଲେ? କିଭଳି ହନି ଟ୍ରାପ୍ କରୁଥିଲେ? କାହା ସହଯୋଗରେ? ଶ୍ରଦ୍ଧାଞ୍ଜଳି ଭଳି ଆଉ କେତେ ଜଣ ଯୁବତୀଙ୍କୁ ଏଥିରେ ନିୟୋଜିତ କରିଥିଲେ କି? ଶ୍ରଦ୍ଧାଞ୍ଜଳିଙ୍କ ସହିତ ଖଗେଶ୍ୱର ସହିତ ସମ୍ପର୍କ କଣ? ତାଙ୍କ ସହିତ ମନିଟାରୀ ଟ୍ରାଞ୍ଜାକ୍ସନର ତଥ୍ୟ ମଧ୍ୟ ପାଇଛି ଇଡି। ତେଣୁ ନିଶ୍ଚିତ ଭାବରେ ଏସବୁ ଦିଗକୁ ନେଇ ପ୍ରଶ୍ନ ଉତ୍ତର କରାଯିବ। ଅକ୍ଷୟ ପରିଜାଙ୍କ ସହିତ ତାଙ୍କର କଣ ସମ୍ପର୍କ? କାହିଁକି ତାଙ୍କୁ ବ୍ଲାକମେଲ କରୁଥିଲେ? ପ୍ରମୋଦ ସ୍ୱାଇଁଙ୍କ ସହିତ ଘରେ ରହୁଥିଲେ, ତାଙ୍କ ସହିତ କଣ ସମ୍ପର୍କ? କାହିଁକି ତାଙ୍କୁ ବ୍ଲାକମେଲ କରି ଟଙ୍କା ମାଗଉଥିଲେ? ଏହା ପଛରେ ଆଉ କିଏ ଅଛନ୍ତି କି? ନା ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ହିଁ ମୁଖ୍ୟ? ଏସବୁ ଦିଗକୁ ନେଇକରି ପ୍ରଶ୍ନ କରିବ ଇଡି। ତାପରେ ଯାହା ଅନୁମାନ କରାଯାଉଛି, ଇଡି 7ରୁ 10 ଦିନ ଯାଏଁ ରିମାଣ୍ଡ ପାଇପାରେ। ତେଣୁ ସେ ଯଦି ରିମାଣ୍ଡ ମିଳୁଛି, ତେବେ ଏହି ସମୟରେ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା, ଖଗେଶ୍ୱର, ପ୍ରମୋଦ ସ୍ୱାଇଁ ସେମାନଙ୍କ ସହ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ମୁହାଁମୁହିଁ ଜେରା ହୋଇପାରେ। ତେଣୁ ନିଶ୍ଚିତ ଭାବରେ ପୁରା ଏଇ ଯୋଉ ହନି ଟ୍ରାପ୍ ମାମଲାର ଏହା ଗୋଟେ ନିର୍ଣ୍ଣାୟକ ଭୂମିକା ହୋଇପାରେ, ନିର୍ଣ୍ଣାୟକ ଦିଗ ହୋଇପାରେ। କାରଣ ଅର୍ଚ୍ଚନା ଓ ଜଗବନ୍ଧୁ ନିଜେ ହିଁ ଦୁଇ ଜଣ ପୁରା ଟ୍ରାପ୍ର ମୁଖ୍ୟ ନାୟକ। ଖଗେଶ୍ୱର ସହ ମିଶି ସେ ଗୋଟେ ଜାଲ ବିଛାଇଥିଲେ।
ନିହାତି ଭାବରେ ସେ ଜାଲରେ କେଉଁ କେଉଁ ବଡ଼ ବଢ଼ିଆ ପଡ଼ିଛନ୍ତି, ଅନ୍ୟ କେଉଁମାନେ ରହିଛନ୍ତି ସାମିଲ, ଇଏ ସବୁ ନିହାତି ଭାବରେ ଜଣାପଡ଼ିବ ଯେତେବେଳେ କୋର୍ଟରେ କୁହାଯାଇଛି ଯେ ପ୍ରଡକ୍ସନ ପିଟିସନ ଦାଖଲ କରିଥିଲା ଇଡି। ତେଣୁ ରିମାଣ୍ଡରେ ଆଣିପାରେ ଇଡି ଏବଂ ଜଗବନ୍ଧୁ ଅର୍ଚ୍ଚନାଙ୍କୁ ଯେତେବେଳେ ମୁହାଁମୁହିଁ ଜେରା କରାଯାଇପାରେ, ସାମ୍ନାସାମ୍ନି କରାଯାଇପାରେ, ସେତେବେଳେ ହୁଏତ ଅନେକ ଗୁମର ଫିଟିବ। ଯୋଉ ଯୋଉ କଥା ସବୁ ସାମ୍ନାକୁ ଆସିଛି, ତାର ଗୋଟେ ନିର୍ଣ୍ଣାୟକ ଦିଗ ହୁଏତ ସାମ୍ନାକୁ ଆସିପାରେ, ଯାହା ଆପଣ କହୁଛନ୍ତି। ତେଣୁ ବେଶ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ।